ଦୁଃଖ ସେତେବେଳେ ଲାଗେ ଯେତେବେଳେ ସତଟା କ'ଣ ଆମେ ଜାଣିଥିବା, କିନ୍ତୁ ଆମେ ଯାହାକୁ ବେଶୀ ଭରସା କରୁଥିବା ସେ ଲୋକ ଆମକୁ ବାରମ୍ବାର ମିଛ କହୁଥିବ। କେହି ଯଦି ଆପଣଙ୍କୁ ବୁଝିପାରୁନାହାନ୍ତି, ତାହେଲେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଆଉ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ସମ୍ପର୍କ ଯେତେ ଖରାପ ହେଲେ ବି ତାକୁ ପୁରା ଭାଙ୍ଗି ଦିଅନ୍ତୁନି। ପାଣି ମଇଳା ହେଇଥିଲେ ଅବଶ୍ୟ ଆପଣ ତାକୁ ପିଇପାରିବେ ନାହିଁ, କିନ୍ତୁ ସେଥିରେ ନିଆଁ ତ ଲିଭେଇ ପାରିବେ। ବେଳେବେଳେ ସମ୍ପର୍କକୁ ଦୃଢ଼ କରିବାକୁ ହେଲେ ନିଜକୁ କେବେ କାଲା, କେବେ ମୂକ ତ ଆଉ କେବେ ଅନ୍ଧ ହେବାକୁ ପଡ଼ିଥାଏ। ଯିଏ ଆମ ସାଥିରେ ରହି ଛଳ କପଟ କରେ, ତାଙ୍କଠାରୁ ବଡ଼ ଶତ୍ରୁ କେହି ଦୁନିଆରେ ନାହାନ୍ତି। ଆଉ ଯିଏ ଆମ ମୁହଁରେ ଆମେ ଭୁଲ କରିଛୁ ବୋଲି କହେ, ତାଙ୍କଠାରୁ ବଡ଼ ମିତ୍ର ଆଉ କେହି ନୁହେଁ। ରକ୍ତଠାରୁ ଦାମୀ ହେଉଛି ଲୁହ, କାହିଁକି ନା ସମୟ ଆସିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ସେଥିପାଇଁ ଯିଏ ତୁମକୁ ବୁଝି ନାହିଁ, ତା ପାଇଁ ଖାଲିଟାରେ ଲୁହ କାହିଁକି ଝରଉଛନ୍ତି? କାହାକୁ କେବେ ଛୋଟ ବୋଲି ଭାବନ୍ତୁ ନାହିଁ, କାରଣ ଗୋଟେ 5 ଟଙ୍କାର କଲମ ବି କିଛି କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ବରଂ ସତ କହିଲେ ଭାଙ୍ଗିଯାଏ। କାହିଁକି ନା ସମସ୍ତେ ମିଛର ଆଶ୍ରୟ ନେଇପାରନ୍ତି, କିନ୍ତୁ ସତର ସାମ୍ନା କରିବାକୁ କାହାରି ଶକ୍ତି ନଥାଏ। ପକେଟରେ ଟଙ୍କା ଥାଇ ମଧ୍ୟ ବଜାରକୁ ଯାଇଥିବା ସମୟରେ କେହି ନିଜ ପସନ୍ଦର ଜିନିଷ କିଣିନଥାନ୍ତି, ତାଙ୍କୁ ତାହେଲେ ଲୋକ କଞ୍ଜୁସ ବୋଲି କୁହନ୍ତି। କିନ୍ତୁ ଅସଲରେ ସେ ହେଉଛନ୍ତି ବାପା, କାରଣ ବାପା ହିଁ ସବୁବେଳେ ନିଜର ଇଚ୍ଛାକୁ ଦମନ କରି ପରିବାରର ସୁଖ ପାଇଁ ଚିନ୍ତା କରିଥାନ୍ତି। ଜୀବନ ବଞ୍ଚିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, କେବଳ ନୀରବତା ହିଁ ଯଥେଷ୍ଟ। ଯଦି ରାସ୍ତାରେ ଆପଣ ଏକୁଟିଆ ରହିଯାଇଛନ୍ତି, ତାହେଲେ ଆପଣ ସଠିକ୍ ମାର୍ଗରେ ଅଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ସଂଘର୍ଷ ବିନା କେହି ବି ଦୁନିଆରେ ସଫଳତା ପାଇନାହାନ୍ତି। ପଥରରେ ଯେ ପର୍ଯ୍ୟନ୍ତ ଆଘାତ ନ ଲାଗିଥାଏ, ସେ ପର୍ଯ୍ୟନ୍ତ କୌଣସି ଆକାର ହୋଇନଥାଏ। ଆପଣ ଜୀବନରେ କେତେ ଥର ହାରିଛନ୍ତି, ଏହାର କୌଣସି ଆବଶ୍ୟକ ନଥାଏ। ନିଜର ସୁନ୍ଦରତା ଆଉ ପଇସା ଉପରେ କେବେ ଗର୍ବ କରିବେନି, କାହିଁକି ନା ଗରିବ ଅବସ୍ଥା ଆଉ ଦେହର ରୋଗ କେବେ ଜଣେଇକି ଆସିନଥାଏ। ଜୀବନରେ କେବେ ବି କାହାକୁ ଅଦରକାରୀ ଭାବିବା ଉଚିତ ନୁହେଁ, କାରଣ ଭଗବାନ କାହାରିକୁ ବି ବିନା କାରଣରେ କେବେ ବି ସଂସାରକୁ ଆଣିନଥାନ୍ତି। ଯଦି ଆମ ଜୀବନରେ କୌଣସି ଲୋକ ଆସିଥାନ୍ତି, ତାହା କୌଣସି କାରଣ ପାଇଁ। କେହି ତୁମକୁ ଆପଣେଇବେ, ଆଉ କିଏ ତୁମକୁ ବ୍ୟବହାର କରିବେ, ଆଉ କେହି କେହି ତୁମକୁ ବଞ୍ଚିବାର ବାଟ ଦେଖେଇବେ। ଯେଉଁଠି ନିଜ କର୍ମଫଳରୁ ବଞ୍ଚିବା ପାଇଁ ଗଙ୍ଗାଙ୍କ ପୁତ୍ର ଭୀଷ୍ମଙ୍କୁ ଛାଡ଼ି ନାହାନ୍ତି, ଆଉ ଆମେ ଭାବୁଛନ୍ତି ଯେ ଗଙ୍ଗାରେ ବୁଡ଼ ପକାଇଲେ ବୋଧେ ଆମ ପାପରୁ ମୁକ୍ତି ମିଳିଯିବ। ଆଜିକା ଦୁନିଆର ସୁଖର ଅର୍ଥ ହେଉଛି ଆପଣ ଡାକ୍ତର ଓ ଓକିଲକୁ ନ ଖୋଜନ୍ତୁ, ଆଉ ଆପଣଙ୍କୁ ପୋଲିସ ନ ଖୋଜନ୍ତୁ। ସଂସାରର ସବୁଠାରୁ ସୁରକ୍ଷିତ ବୀମା ଈଶ୍ୱରଙ୍କ ଉପରେ ଭରସା। ତାଙ୍କୁ ସବୁବେଳେ ମନେ ରଖନ୍ତୁ ଆଉ ସବୁବେଳେ ଭଲ କର୍ମ କରିବା ପାଇଁ ଗୁହାରି କରନ୍ତୁ। ଦୁନିଆର ସବୁଠାରୁ ସୁନ୍ଦର ବହି ହେଉଛି ଆମେ ନିଜେ। ନିଜକୁ ବୁଝିଯାଆନ୍ତୁ, ସବୁ ସମସ୍ୟାର ସମାଧାନ ଆପେ ହେଇଯିବ।